ଏବେ ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାରେ 2023 ଆର୍ଥିକ ବର୍ଷରେ ଯେଉଁ ନୂତନ ଲିଷ୍ଟ ଆସିଛି, ଏବେ ଅଭିଯୋଗ ବଳରେ କେତେ ଗୁଡ଼ିକୁ ରିଜେକ୍ଟ ଲିଷ୍ଟରେ ମଧ୍ୟ ରଖାଯାଇଛି। ତ ଫ୍ରେଣ୍ଡସ୍, ଯେଉଁମାନଙ୍କ ନାଁ ରହୁଛି, ଏବେ ଆପଣମାନେ କେମିତି ଚେକ୍ କରିପାରିବେ ଆପଣଙ୍କ ଲିଷ୍ଟ ନାଁ ରହୁଛି କି ନାହିଁ, ତା ସହିତ ଆପଣଙ୍କର ୱାର୍କ ଅର୍ଡ଼ର କେବେ ମିଳିବ, କେତେ ଟଙ୍କା ମିଳିବ, କେମିତି ଏ ବର୍ଷ ୱାର୍କ ଅର୍ଡ଼ର ଆସିବ, ଅଲ୍ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ହିଁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଏହି ଚ୍ୟାନେଲ୍ ସହିତ ନୂତନ ରହିଥିଲେ, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ଚାଲନ୍ତୁ ନଜର ପକାଇବା। ଦେଖନ୍ତୁ, 2023 ଆର୍ଥିକ ବର୍ଷରେ କେଉଁମାନଙ୍କୁ ରିଜେକ୍ଟ ଲିଷ୍ଟରେ ରଖାଯାଇଛି, ତା ସହିତ ଆପଣଙ୍କର ୱାର୍କ ଅର୍ଡ଼ର କେବେ ମିଳିବ, କେତେ ଟଙ୍କା ମିଳିବ, ଅଲ୍ ଇନଫର୍ମେସନ୍ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସ୍ କରିବା। ଏବେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନା ଯେଉଁ ଆର୍ଥିକ ବର୍ଷରେ 2023ରେ ନୂତନ ଲିଷ୍ଟ ଆସିଥିଲା, ଏବେ କେତେ ଗୁଡ଼ିଏ କ୍ୟାଣ୍ଡିଡେଟ୍କୁ ରିଜେକ୍ଟ ଲିଷ୍ଟରେ ମଧ୍ୟ ରଖାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହାନ୍ତି ନିଜ ଥିବା ସ୍ମାର୍ଟଫୋନ୍ରେ ଚେକ୍ କରିବା ପାଇଁ, ଆପଣମାନେ ସର୍ବପ୍ରଥମେ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରି ତାହାର ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ www.pmayg.nic.in। ଆପଣମାନେ pmayg.nic.inରେ ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗ୍ରାମୀଣର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ଏହି ଜାଗାରେ ରହୁଛି ଆପଣଙ୍କ ପାଇଁ ଆବାସ ସଫ୍ଟ। ଫାଇନାଲି ଆପଣମାନେ ଏହି ଆବାସ ସଫ୍ଟରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଆବାସ ସଫ୍ଟରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ପାଞ୍ଚଟି ଅପସନ୍ ଦେଖାଇବ। ଦେଖନ୍ତୁ, ଏବେ ଦେଖନ୍ତୁ, ଫାଇନାଲି ଆପଣମାନେ ରିପୋର୍ଟରେ କ୍ଲିକ୍ କରିବେ। ଏହା ହେଉଛି ରିପୋର୍ଟ। ତ ଆପଣମାନେ ଏହି ରିପୋର୍ଟରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ରିପୋର୍ଟରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଆପଣମାନେ ବହୁତ ସାରା ରିପୋର୍ଟ ପାଇପାରିବେ। ଆପଣମାନେ ତଳକୁ ତଳ ସ୍କ୍ରଲ୍ କରିବେ। ଆପଣମାନେ ଯେତେବେଳେ ତଳକୁ ତଳ ସ୍କ୍ରଲ୍ କରୁଛନ୍ତି, ଦେଖନ୍ତୁ, ଏ ଜାଗାରେ ଏଫ୍ରେ ରହୁଛି EFMS report ରହୁଛି। ତ ଫାଇନାଲି ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କୁ ଡାଇରେକ୍ଟଲି 3 ନମ୍ବର ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ 3 ନମ୍ବର ଅପସନ୍ରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏଇ ପେଜ୍ରେ ଦେଖନ୍ତୁ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗ୍ରାମୀଣ ଅଟୋମେଟିକ୍ ଶୋ କରୁଥିବ। ଏ ଜାଗାରେ ଆପଣ ଅଲ୍ ଷ୍ଟେଟ୍ରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଅଲ୍ ଷ୍ଟେଟ୍ରେ କ୍ଲିକ୍ କରୁଛନ୍ତି, ଏ ଜାଗାରେ ଦେଖନ୍ତୁ, ତଳକୁ ତଳ ସ୍କ୍ରଲ୍ କରିବେ ଏବଂ ଏ ଜାଗାରେ ଓଡ଼ିଶା ରହୁଛି, ଓଡ଼ିଶାକୁ ସିଲେକ୍ଟ କରିନେବେ। ଆପଣମାନେ ଯେତେବେଳେ ଓଡ଼ିଶାକୁ ସିଲେକ୍ଟ କରି ନେଉଛନ୍ତି, ନେକ୍ସଟ ନିଜ ନିଜ ଜିଲ୍ଲାକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଓଡ଼ିଶାର 30ଟି ଜିଲ୍ଲା ଶୋ କରିବ। ଆପଣମାନେ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ସେଇ ଜିଲ୍ଲାକୁ ହିଁ ସିଲେକ୍ଟ କରିନିଅନ୍ତୁ। ଆମେ ଉଦାହରଣ ସ୍ୱରୂପ ଗୋଟିଏ ଜିଲ୍ଲାକୁ ହିଁ ସିଲେକ୍ଟ କରିନେଲୁ। ନେକ୍ସଟ ଆପଣମାନେ ନିଜ ନିଜ ଜିଲ୍ଲାକୁ ସିଲେକ୍ଟ କଲା ପରେ ନିଜ ନିଜ ବ୍ଲକକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ଜିଲ୍ଲାର ଅଲ୍ ବ୍ଲକ୍ ଶୋ କରିବ। ଆପଣମାନେ ଯେଉଁ ବ୍ଲକରେ ବିଲଙ୍ଗ କରୁଛନ୍ତି, ସେଇ ବ୍ଲକକୁ ହିଁ ସିଲେକ୍ଟ କରିନିଅନ୍ତୁ। ଆପଣମାନେ ନିଜ ନିଜ ବ୍ଲକକୁ ସିଲେକ୍ଟ କରିସାରିଲା ପରେ ନେକ୍ସଟରେ ଦେଖନ୍ତୁ, ଆପଣଙ୍କୁ ନିଜ ନିଜ ପଞ୍ଚାୟତକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ବ୍ଲକରେ ଯାହା ବି ପଞ୍ଚାୟତ ରହିଛି, ଅଲ୍ ପଞ୍ଚାୟତ ଶୋ କରିବ। ଆପଣଙ୍କ ନିଜ ନିଜ ବ୍ଲକ, ସରି, ଆପଣଙ୍କ ପଞ୍ଚାୟତକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ନିଜ ନିଜ ପଞ୍ଚାୟତକୁ ସିଲେକ୍ଟ କଲା ପରେ ଏଇ ଜାଗାରେ କ୍ୟାପଚା ଭରିବାକୁ ପଡ଼ିବ। ଏଇ ଜାଗାରେ ଆପଣମାନେ ଯେତେବେଳେ ଲଗ୍ଇନ୍ କରୁଛନ୍ତି, ଆପଣଙ୍କର ଜାଗାରେ ପ୍ଲସ୍ ବି ଥାଇପାରେ କିମ୍ବା ମାଇନସ୍ ବି ଥାଇପାରେ। ଆପଣମାନେ ଯାହା ଥିଲେ ତାହା କରିବେ। ଅର୍ଥାତ୍ ଏଇ ଜାଗାରେ ପ୍ଲସ୍ ରହୁଛି, ପ୍ଲସ୍ ଦେଖନ୍ତୁ, 22 ପ୍ଲସ୍ ରହୁଛି 30 is equal to ରହିବ 52। 52କୁ ଭରିକି ଆପଣମାନେ ସବମିଟ୍ରେ କ୍ଲିକ୍ କରିବେ। ଚାଲନ୍ତୁ, ଏବେ ଆମେ ଏହି କ୍ୟାପଚାକୁ ଭରିକି ସବମିଟ୍ରେ କ୍ଲିକ୍ କରିବା। ଏବେ ଆମେ ଏହି କ୍ୟାପଚାକୁ ଭରିଲା ଏବଂ ନେକ୍ସଟରେ ସବମିଟ୍ରେ କ୍ଲିକ୍ କରିବା। ସବମିଟ୍ କ୍ଲିକ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ନେକ୍ସଟ ପେଜ୍କୁ ନେଇଯିବ। ଏବେ ଆପଣମାନେ ଚେକ୍ କରିପାରିବେ କେଉଁମାନଙ୍କ ଲିଷ୍ଟ ଯେଉଁଟାକି ନାଁଟି ଭେରିଫାଏ ହେଉଛି ଏବଂ କେଉଁମାନଙ୍କ ରିଜେକ୍ଟ ଲିଷ୍ଟରେ ରଖାଯାଇଛି ଏବଂ କେଉଁମାନଙ୍କ ଭେରିଫାଏ ମଧ୍ୟ କରାଯାଏ ନାହିଁ। ଆପଣମାନେ ଏହିପରି ହିସାବରେ ଚେକ୍ କରିପାରିବେ। ଆପଣ ତଳକୁ ତଳ ସ୍କ୍ରଲ୍ କରିପାରିବେ, କେଉଁମାନଙ୍କ ରିଜେକ୍ଟ ଲିଷ୍ଟରେ ରଖାଯାଇଛି, କେଉଁମାନଙ୍କୁ ଭେରିଫାଏ କରାଯାଏ ନାହିଁ। ଆପଣମାନେ ଏମିତି ହିସାବରେ ଚେକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣମାନେ ରିଜେକ୍ଟ ଲିଷ୍ଟରେ ଯଦି ଆପଣଙ୍କ ନାଁ ରହୁଛି, ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଧନ୍ୟବାଦ।